ମୋ ଝିଅ ପାଠରେ ଯେମିତି, ଖେଳରେ ବି ସେମିତି।
ଭାଇ, ପଇସା ଆଣିବାକୁ ଭୁଲି ଯାଇଛି।
ଫୋନ ପେ କରିଦିଅ।
ଏମିତି କିଛି ଭୁଲ କରିବୁନି ଯେମିତି ଲୋକ ନିନ୍ଦା।
ଆଚ୍ଛା, ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଯଦି କେବେ ଥାନାକୁ ଡକାଯାଏ, ଆପଣମାନେ ନିଶ୍ଚୟ ଆସି ପହଞ୍ଚିବେ।
ଆଜ୍ଞା।
ନା ନା, ଚାଟି ପକଉଛି। ଓ ବୁଢ଼ୀ ବୟସ ଝାଲା ମାଲା। ହଁ ହଁ, ଚୁଚୁମି ପକା, ଚୁଚୁମି ପକା। ବାପ, ସେ ଗାଲ ସନ୍ଧି ଫନ୍ଧି ଗୁଡେଇ ପକଉଥିଲୁ। ଭଗବାନ, ଅନଉଛୁ, ଖାଇବୁ ନା କ'ଣ ମତେ?
ପେପର ବନୁ ଇଏ ଗୋଟେ ଅନେଇଛୁ, ଜମା ଦେଖିନୁ ମତେ, ଜମା ଦେଖିନୁ।
ମାରିବୁ ନା କ'ଣ? ମାରିବୁ ନା କ'ଣ? କେମିତି କ'ଣ ଅନଉଛୁ?
ମା, ବାବା, ବାବା, ବାବୁ, ବାବା, ଏଇ ଦେଖ ମୁଁ କଣ ଆଣିଛି। ମୁଁ କହିଥିଲି ନା ଏଥର ଖେଳରେ ମୁଁ ଚମ୍ପିଆନ ହେବି ବୋଲି, ଏଇଟା ହଉଛି ତା ପ୍ରମାଣ।
ମା, ମୁଁ ଜାଣିଥିଲି, ମୁଁ ଜାଣିଥିଲି ମୋ ଝିଅ ନିଶ୍ଚିତ ଭାବରେ ଚାମ୍ପିୟନ ହବ। କାହିଁ କହିଲୁ? ମୋ ଝିଅ ପାଠରେ ଯେମିତି, ଖେଳରେ ବି ସେମିତି। ଆଲୋ ମା, ଭଗବାନ ମତେ ସିନା ପୁଅ ଦେଇନାହାନ୍ତି, ହେଲେ ବୁଝିଲ ସହଧର୍ମିଣୀ, ମୋ ଝିଅକୁ ପୁଅମାନଙ୍କ ଠାରୁ 100 ଗୁଣରେ ଆଗରେ ରଖିଛନ୍ତି।
ହଁ ହଁ, ତମେ ତ ଏକା ବାପ ଝିଅ ହେଇଛ, ଆଉ ସଂସାରରେ ଆଉ କେହି ବାପ ଝିଅ ହେଇନାହାନ୍ତି, ତୁ ଏକା ବାପ ଝିଅ ହେଇଛ। ବାପ ଆଇନା ଖାଲି ଝିଅ ଝିଅ ହଉଛି, ଝିଅ ଆଇନା ଖାଲି ବାପ ବାପ ହଉଛି, ଆଉ ମୁଁ ତ କୁଆଡ଼େ ଚୁଲିକି ଗନି ଆଉ।
ତମେ ଠିକ କହିଛ ସହଧର୍ମିଣୀ। ଆଉ ତମର ତ ଖଲି, ଚୁଲି, ବେଲି ଏଇ ତିନିଟା ହେଲେ ହେଲା।
କଣ କହିଲ?
ଚୁଲିରେ ରୋଷେଇ ଆଉ ଖଲିରେ ଖାଇବା, ଆଉ ଅଧିକ ଟିକେ କାମ ପଡ଼ିଗଲେ ଆଉ ତମେ ତ ବେଲି ବାହାରିବ। ଆଉ ତମର ପାଠ ଆଉ ଖେଳ ବିଷୟରେ କଣ ଜ୍ଞାନ ଅଛି କହିଲ? ତମେ ତ ହେଲ ଅକ୍ଷର ଶୂନ ଭଟ୍ଟାଚାର୍ଯ୍ୟ ଆଉ।
ହଁ ଲୋ, ମୁଁ ଅକ୍ଷର ଶୂନ ଭଟ୍ଟାଚାର୍ଯ୍ୟ। ହଁ, ଇଏ ତ ଭୁଷ ପଣ୍ଡିତ ଆଉ। ହାଲୋ, ମୋ ସଚିଲି ତେନ୍ଦୁଲକର। ହଁ ନାନୀ, ଏଇ ତ ଅମଳାରେ ତୁ କୋଉ ଖେଳଟା ଖେଳୁଥିଲୁ ମତେ କହନି? କେତେ ପିରାଇଜି ଆଣିଛୁ କହନି ଦେଖିଆ, କେତେ ପିରାଇଜି ଆଣିଛୁ? ହଁ।
ମଲା, ମୁଁ ସବୁ ଖେଳରେ ଫାଷ୍ଟ ହେବା କଥା ନା ଆଉ। କହିଲେ ଅନେଇଲେ ସହଧର୍ମିଣୀ, ସେତେବେଳେ ମୁଁ ଟିକେ ବାଙ୍ଗରାକୁ ପତଳା ଥିଲି, ସେଇଥିପାଇଁ ସାର୍ ମତେ ଜାଣିକି ଖେଳରେ ଭାଗ ଦିଅନ୍ତିନି।
କଣ କରି ପକେଇଥାନ୍ତୁ?
ନହେଲେ ଖେଳିକି ପୁରା ଗାଣ୍ଡି ଫଟେଇ ଦେଇଥାନ୍ତି, ଜାଣିଲ ନା?
କଣ କାଢି ପକେଇଥାନ୍ତୁ କହନି? କଣ କେନ୍ଦଳି ପକେଇଥାନ୍ତୁ?
କଣ ଭାବୁଛ କି ମତେ ତମେ? ମଲା, ତମେ ଜାଣିନ।
ଛି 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 ଛି, ଏ ବହକାଙ୍କର ବାରବାଟୀ ଚାଷ ବୁଝିଲ, କଥା ନାହିଁ। ଇଏ ଘୋଡ଼ାର ଜାଣିକି ଶିଙ୍ଗ ଦେଇନାହିଁ, ଶିଙ୍ଗ ଦେଇଥିଲେ ସେ ପୃଥିବୀ ରଖତା।
ଓ ହେଲା ସହଧର୍ମିଣୀ, ତମ କଥା ହେଲା ହେଲା, ମୁଁ ବହକା ହେଲା। ତମେ କୋଉ ଖେଳରେ ତାଡ଼ି ପକଉଥିଲ କହିଲ? ଆପଣ ମୂଳରୁ ଟିପ କହୁଛି ମୁଁ ସଭିଙ୍କ ବାପ।
ବାପା, ତମେ ଯାହା ହେଲେ ବି ମାକୁ ଏଇଭଳିଆ କଥା କହିବନି।
ସେମିତି କହିବନି, କହିଦଉଛି। ଏ କି ଖେଳ ଦେଖଉଛ କହନି? ଆମ ଗାଁରେ ଖେଳ ପ୍ରତିଯୋଗିତା ହୁଏ।
ହଁ, ତମେ କଣ କର?
ପୁଚି, ପୁଚି ଖେଳେ ମୁଁ, ପୁଚିରେ ଫାଷ୍ଟ ହୁଏ। ମଝିରେ ଗୋଟେ କଣ ଏମିତି ଦିଅନ୍ତି, ପାଟିରେ ପକେଇ ଦିଅନ୍ତି।
ଗ୍ଲୁକୋଜ, ଗ୍ଲୁକୋଜ।
ହେମାଳ ନାଗେ। ଦୌଡ଼ିଆ ଦୌଡ଼ିଆ ମୁଁ ଖେଳେ। କଣ ଭାବିଛ କି ମତେ? ଫାଷ୍ଟ ମୋ ଝିଅ ଆଗରେ ପଦାରେ ପକେଇ ଦଉଛୁ।
ଏଟା ଯାହା କହୁଛି ସବୁ ମିଛ।
ମିଛ କଥା? ନା ନା, ମୁଁ ମିଛ କହୁଛି? ନା ନା, ମୁଁ ମିଛ କହୁଛି? ହେଇଯାଉ ଏଇନା, ହେଇଯାଉ ଏଇନା, ପୁଚି ହବ, ବାଡିଆ ହବ, ଦେଖିବ ଦେଖିବ ମୋ ଦମ।
ହଉ ଅନାନ ଝିଅ, ହେଇଯାଉ।
ହଁ, ହେଇଯାଉ ହେଇଯାଉ।
ଆଉ ମୁଁ ତାହେଲେ ହୁସିଲି ବଜେଇମି ଆଉ।
ଏଟା ତ ଗୋରୁ ବେପାରୀ ଭଳିଆ ଦିଶୁଛୁ।
ବାପା, ତମର ଇଏ କି ବେଶ?
ମଲା, ମୁଁ ହୁସିଲି ମାରିବି। ହଉ ତାହେଲେ ମା, ଖେଳ ଆରମ୍ଭ ହେଇଯାଉ।
ହଁ।
ଆଉ ତମ ପୁଚି ଖେଳିବ, ଆଉ ଆରମ୍ଭ ହେଇଯାଉ ଖେଳ।
ଖେଳ ହଉ। ପୁଚି ଦେଖ, ଫୁଙ୍ଗ ଫୁଙ୍ଗ ହଉଛି। ଆଉ ଜୋର ଅଛି ନା ତୁ ବଜେଇବୁ ଖାଲି? ଫୁଙ୍ଗ। ଓ।
ଏକାଥରେ ଗୋଟେ ଦମରେ ଫୁଙ୍କିଦେଲା। ଆଉ ଦେଖ, ପୁଚି ଖେଳି ମନ।
ଦିଅ, ଆଠି ହେଲ କାହିଁକି? ଦୌଡ଼ିଆ ଷ୍ଟାର୍ଟ କର। ମାଗିନା ମୋର ମାଙ୍କଡ଼ ଡିଆଁ ଡେଉଁଛି ଆଉ ବଢିଆ ଡେଉଁଛି।
ହାରିଗଲୁ, ମୋ ଝିଅ ହାରିଗଲା, ହାରିଗଲା ମୋ ଝିଅ। ଦେଖିଲୁ ବୁଢ଼ା, ତମେ ଦେଖିଲୁ?
ଏ ଶଳା ବୁଢୀର ଦମ ଅଛି ଆଉ।
ଦେଖିଲେ ବାପା, ମା ଆଗରୁ ଜିତୁଥିଲା ବୋଲି ମୁଁ ଆଜି ଚମ୍ପିଆନ ହେଇଛି।
ଦେ ଦୌଡ଼ିଟା ଦେ।
ଆଲୋ ମା, ସେଇଥିପାଇଁ ମୁଁ କହେ ଝିଅ ମୋର ଜଗତଜିତା।
ଚା ମା, ଚା ଚା, ଘରକୁ ଚାଲ। ଚାଲ ବୁଢ଼ା ଚାଲ। ଖେଳଉଥିଲା ମତେ।
ମୋ ସାନ ଭଉଣୀ ଆଜି ଚମ୍ପିଆନ ହେଇଯାଇଛି, ବାପା ମାଙ୍କ ସହିତ ଖୁସି ମନଉଛି। ଯେତେ ହେଲେ ବି ମା ବାପାଙ୍କ ଗେହ୍ଲି ଝିଅ ନା, ମୁଁ ଆଜି ବହୁତ ଖୁସି।
ତୁ ସେମିତି କହନା ଦିଦି, ମା ବାପା ତୋତେ ବି ବହୁତ ଭଲ ପାଆନ୍ତି, କିନ୍ତୁ
କିନ୍ତୁ ମୁଁ ହଉଛି ଗୋଟେ ହତଭାଗିନୀ, ସେ ସୁଖ ମୋ ଭାଗ୍ୟରେ ନାହିଁ।
ଆଲୋ ଏ ଝିଅ, ଆଲୋ ଆସିଲ କି?
ଯା ଯା, ମା ଡାକିଲେଣି, ଯା ଘରକୁ ଯା।
ଦିଦି, ତୁମେ ବି ଆସୁନ।
ମୋର ସେ ଘରେ ଆଉ ସ୍ଥାନ ନାହିଁ ଲୋ। ଯା, ମା ପୁଣି ଡାକିବ, ଯା ତୁ ଘରକୁ ଯା। କଣ ସାନ, କୁଆଡେ ଚାଲିଲୁ?
ଦିଦି, ଏଇ ମାର୍କେଟ ଯାଉଥିଲି।
କଣ ଆଣିବୁ କିଲୋ?
ଏଇ ଡ୍ରେସ୍ ଆଣିଥାନ୍ତି।
ମତେ ସାଙ୍ଗରେ ନବୁନି?
ହଁ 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 ହଁ, ନା ମାନେ।
ହଁ, ମତେ କାଇଁ ଡାକିବୁ? ତୁ ତ ବାପା ମାଙ୍କ ଗେହ୍ଲା ଝିଅ ନା, ଖେଳରେ ପ୍ରଥମ, ପାଠରେ ପ୍ରଥମ। ଆଉ ମୁଁ ତ ଖରାପ ଝିଅ। ହଉ ଠିକ ଅଛି, ମୁଁ ତାହେଲେ ଯାଉଛି।
ନା ଦିଦି, ରହ ରହ ଦିଦି, ରହ ଦିଦି ରହ। ତୁ ସେମିତି କହନା। ତୁ ତ ଜାଣିଛୁ ତୁ ହଉଛୁ ମୋ ଜୀବନ, ତୋ ପାଇଁ ମୁଁ ସବୁ କିଛି କରିପାରେ। ହଉ ଆସ, ତୋ ମନ ଦୁଃଖ କରନା, ଚାଲ ଆମେ ସାଙ୍ଗ ହେଇକି ଯିବା। ଭାଇନା, କିଛି ଜିନିଷ ନେଇଥାନ୍ତୁ।
ଜିନିଷ ନେବେ ରେ ପିଲେ? ମ୍ୟାଡ଼ାମକୁ ଜିନିଷ ଦେଖାଅ ରେ, କ'ଣ ନେବେ? ଯାଆନ୍ତୁ ମ୍ୟାଡ଼ାମ।
ଭାଇନା, ଭଲ ଭଲ କୁର୍ତ୍ତି କଣ ଟିକେ ଦେଖାନ୍ତୁ। ଭାଇନା, ଏଟା ପସନ୍ଦ ଲାଗୁନି, ଆଉ କିଛି ଦେଖାନ୍ତୁ। ଏଇଟା ମତେ ବଢିଆ ଲାଗୁଛି। ଭାଇ, ଏତିକି ଜିନିଷ କେତେ ଟଙ୍କା ହେଲା କୁହନ୍ତୁ।
ମ୍ୟାଡ଼ାମ, ମାତ୍ର 5302।
କଣ ହେଲା? 5302?
ଆଜ୍ଞା।
ଭାବିଲ ଗାଁରୁ ଆଇଛି ଆଉ। ଭାଇନା, ଏତେ ଟଙ୍କା ମୁଁ ଦେଇପାରିବିନି, 2200 ଟଙ୍କା ମୁଁ ଦେବି। 2200 ଟାକୁ ଫାଇନାଲ କରନ୍ତୁ।
2200 ଟଙ୍କା? ଆପଣ ଡ୍ରେସ୍ କିଣୁଛନ୍ତି ନା ପରିବା କିଣୁଛନ୍ତି? ଏତେ କମରେ ହୁଏନି ମ୍ୟାଡ଼ାମ।
କଣ?
ଭାଇ ଏତେ ରେଟ୍ କହୁଛନ୍ତି? ଶୁଣନ୍ତୁ, ନା ତମର ନା ମୋର, ମୁଁ ଦେବି 2500 ଟଙ୍କା।
ହଉ ହେଲା, ମୂଲେଇବାଟା ତୁମ ଝିଅମାନଙ୍କର ଗୋଟେ ଜନ୍ମଗତ ଅଧିକାର। 3500 ଟଙ୍କା ଦିଅ, ତୁମ ଜିନିଷ ନେଇକି ଯାଅ।
ହଉ ଠିକ ଅଛି ଭାଇ।
ହଉ ଦିଅ।
ଭାଇ, ପଇସା ଆଣିବାକୁ ଭୁଲି ଯାଇଛି।
ଫୋନ ପେ କରିଦିଅ।
ଫୋନ ପେ କରିଦେଇଥାନ୍ତି ଯେ, ହେଲେ ଫୋନ ଆଣିନି।
ଫାଷ୍ଟ କହିଲା ପଇସା ଆଣିନି, ତାପରେ କହିଲାଣି ଫୋନ୍ ଆଣିନି। ତମେ ମାନେ ସବୁ ଷ୍ଟାଇଲରେ ଦୋକାନକୁ ପଳେଇ ଆସୁଛ, ଆସିକି ପିଲାମାନଙ୍କୁ ହଇରାଣ କରୁଛ, ମେଞ୍ଚେ ମେଞ୍ଚେ ଜିନିଷ ଦେଖୁଛ, ତାପରେ କହୁଛ ପଇସା ଆଣିନି, ମୋବାଇଲ ଆଣିନି ଫୋନ ପେ କରିବା ପାଇଁ। କୁଆଡ଼େ ସବୁ ଚାଲି ଆସୁଛ ତମେ ମାନେ?
ହଇଓ ଦୋକାନୀ ବାବୁ, ତମେ ଅଧିକା ହଉଛ। ତାପରେ ବୋଧେ ଆଉ ଡାଇଲଗ କହିବାକୁ ପଡିବନି, ଆପେ ବୁଝିଯିବ। ଆବେ ଆମେ କଣ ଠକ ନା ଟାଉଟର?
ଆଜ୍ଞା, ମୁଁ ସେମିତି ନୁହଁ।
ତାହେଲେ ତ ଭଲ କଥା, ପଇସା ଦିଅ, ଜିନିଷ ନେଇଯାଅ।
ହଁ ମାନେ
ଓ ଭାଇନା, ଆରେ କ'ଣ ହଉଛି? ଏତେ ଜୋରେ ଚିଲଉଛ?
ଭାଇ, ସେ ଆସିଲେ, ଜିନିଷ ଦେଖିଲେ, ମୁଲାମୁଲି କଲେ, ହେଲେ ଟଙ୍କା ଦେଲା ବେଳକୁ ପାଖରେ ଟଙ୍କା ନାହିଁ।
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ଏଇ ମ୍ୟାଡ଼ାମ ତମକୁ ଠକ ଭଳିଆ ଦେଖାଉଛନ୍ତି? ହଁ, ଟିକେ ଭଲକି ଦେଖିଲ, ଦେଖ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର କେତେ ପଇସା ହେଲା କହିଲେ?
ଭାଇ, 3500।
ଠିକ୍ ଅଛି, ମୁଁ ଦେଇଦେଉଛି। ତମ 3500 ଧର, ତାଙ୍କ ଜିନିଷ ତାକୁ ଦିଅ।
ନାଇଁ ଆଜ୍ଞା, ମୁଁ ପରେ ଆସି ନେଇଯିବି।
ଏ ବୁଝିଲେ ମ୍ୟାଡ଼ାମ, ଇଏ ଦୋକାନୀ ଆଦୌ ଭଲ ଲୋକ ନୁହଁ। ଇଏ ଗରାଖଙ୍କୁ ବ୍ୟବହାର କରିବା ଶିଖିନି, ବୁଝିଲେ? ଆଉ ମୁଁ ଏବେ ଟଙ୍କାଟା ଦେଇଦେଉଛି, ଆପଣ ପରେ ମୋତେ ସୁବିଧା ଦେଖି ଦେଇଦେବେ, ଅସୁବିଧା କୋଉଠି ରହିଲା? ଭାଇ ରଖିଲ।
ହେଲେ ମୁଁ ଆପଣଙ୍କୁ ଟଙ୍କାଟା କେମିତି ଦେବି?
ଏ ଦୁନିଆଟା ବହୁତ ଛୋଟ, ଆପଣ ଦେଖିବେ ନିଶ୍ଚିତ ଆମର କୋଉଠି ନା କୋଉଠି ଦେଖାହେବ, ସେତେବେଳେ ପଇସାଟା ଦେଇଦେବେ ଆଉ କ'ଣ।
ହେଲେ
ହଉ, ଏଇ ରଖନ୍ତୁ, ଏଇଟା ହେଉଛି ମୋ କାର୍ଡ଼, ଘରକୁ ଗଲେ ଫୋନ୍ପେ କରିଦେବେ।
ଆଚ୍ଛା ହଉ ଠିକ ଅଛି।
ହେଲା, ମୁଁ ଏଥର ଆସୁଛି।
କଣ ସାନ, ଏତିକିରେ ତୁ ଥକି ଗଲୁ? ସାରା ଜୀବନ ପଡ଼ିଛି, ତୋତେ ବହୁତ କିଛି କରିବାର ଅଛି। ଏମିତି ଥକିଗଲେ କଣ ଚଳିବ? ଆରେ ବାପା ପରା କହନ୍ତି, ଝିଅ ମୋର ଜଗତଜିତା।
ମୁଁ ଜାଣିଛି ଦିଦି, ତୁ ମୋତେ ଛାଡ଼ି ଆଦୌ ରହିପାରିବୁନି। ତୁ ବ୍ୟସ୍ତ ହନା ଦିଦି, ତୋ କାମ ନ ସାରିଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ବସିପାରିବିନି। ହଉ ଏବେ ଚାଲ।
ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ, ମୋ ପାଇଁ ତୁ ଆଉ ତୋ ପାଇଁ ମୁଁ। ତୁ ଯଦି ଦୁଷ୍ଟ ହବୁ, ମୋ ମନେ କଷ୍ଟ ଦବୁ, ତତେ ଛାଡ଼ି ଚାଲିଯିବି। ଅଛି ତୁ ନାହୁଁ, ଜିଇଁକି ପାରିବି ମୁଁ।
ଆପଣ ଏଠି କୁଆଡ଼େ ଯିବେ ନା କ'ଣ?
ଏଇ ବସ୍କୁ ଅପେକ୍ଷା କରିଛି।
ଆରେ ଆଜି ପରା ଭାରତ ବନ୍ଦ, ବସ୍ କୁଆଡ଼େ ଆସିବ? ହଉ ଠିକ୍ ଅଛି, ତମେ ଯଦି କହିବ ମୁଁ ତମକୁ ନେଇକି ତମ ଜାଗାରେ ଛାଡ଼ିଦେବି।
ଆପଣ କୁଆଡ଼େ ଯିବେ କି?
ତମେ ଯୋଉଠିକି କହିବ।
ଆପଣଙ୍କର ପଇସାଟା ମୁଁ ଦେଇନି, ଖରାପ ଭାବିବେନି।
3500 ଟଙ୍କା ତ? ମୁଁ କହିଥିଲି ନା ପୃଥିବୀଟା ବହୁତ ଛୋଟ, ଆମର ପୁଣି ନିଶ୍ଚୟ ଦେଖାହେବ। ଦେଖିଲେ ପୁଣି ଆଜି ଆମର ଦେଖା ହେଇଗଲା।
ଆଚ୍ଛା, ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛି ନା ନାହିଁ?
ଗାର୍ଲଫ୍ରେଣ୍ଡ ନା। ଆଚ୍ଛା ତମକୁ ଗୋଟେ କଥା ପଚାରିବି କି? ତମେ ତ ଏତେ ସୁନ୍ଦର, ତମର ତ ବୟଫ୍ରେଣ୍ଡ ଥିବ ନିଶ୍ଚୟ।
ନା।
ବୟଫ୍ରେଣ୍ଡ ତମର ନାହାନ୍ତି?
ନା।
ଏଭଳିଆ ସୁନ୍ଦର ଝିଅର ବୟଫ୍ରେଣ୍ଡ ନାହିଁ ମାନେ କଥାଟା ଅଜବ ଲାଗୁଛି।
ହେଇ କେ ଝିଅଟା ଏତେବେଳେ ସାରି ଘରକୁ ଆସିନି, ତୋର ଏଇଠି ଶୋଇଗନେ ହେଲା ନା?
ଆସିନି।
ଦେଖୁନୁ କୁଆଡ଼େ ଗଲା ଟିକେ। ହେ ଆଇଲା ତ, ଆସୁଛି ଆସୁଛି। ଗୋଟେ ଗାଡ଼ିରେ କିଏ ବସେଇକି ଆଣିଥିଲା ନା କ'ଣ, ଓହ୍ଲେଇ ଦେଲା। ଆସୁ ଆଜି। ଦେଖ, ମୁଁ ଯାହା କହିବି କିଛି କହିବୁନି।
ହ୍ୟାଲୋ ମା, ଏଇ କୁଆଡ଼େ ଯାଇଥିଲୁ? ଆଁ,
ବାପା, ମାନେ ମୁଁ ଏଇ ମୋ ସାଙ୍ଗ ଘରକୁ ଯାଇଥିଲି।
ମିଛ କହନା, ସତ କଥା କହ, ସେ ପିଲା କିଏ?
ସିଏ ବହୁତ ଭଲ ପିଲା ମା।
ଏମିତି କିଛି ଭୁଲ କରିବୁନି ଯେମିତି ଲୋକ ନିନ୍ଦା।
ଦେଖ ମା, ଆମେ ଗୋଟେ ଝିଅ ହରେଇଛୁ, ଆଉ ଶେଷରେ ତୁ ବି।
ମା, ତମେ ଦି ଜଣ ଜମାରୁ ବ୍ୟସ୍ତ ହୁଅନା। ମୁଁ ଏମିତି କିଛି କାମ କରିବିନି ଯୋଉଥିରେ କି ତମ ଦି ଜଣଙ୍କ ମୁଣ୍ଡ ତଳକୁ ହେଇଯିବ।
ତାହେଲେ ତୁ ସେ ପିଲାକୁ ଘରକୁ ଡାକ।
ହଉ ବାପା, ମୁଁ ସେ ପିଲାକୁ ଘରକୁ ଡାକିବି। ଆଉ ସେ ପିଲା ବିଷୟରେ ତମେ ଦି ଜଣ ଶୁଣିଲେ ପୁରା ଖୁସିରେ ପାଗଳ ହେଇଯିବ ଆଉ କହିବ ଝିଅ ମୋର ଜଗତଜିତା।
ଭାଇ କୋଲ୍ଡ ଡ୍ରିଙ୍କସ୍ ଦିଟା ଆଣିବେ।
ମୋ ଦେହ କ'ଣ ହେଇଯାଉଛି।
ଆରେ ଆରେ, ତମର କ'ଣ ହେଲା? କ'ଣ ହଉଛି ତମର?
ଆରେ ମୋର ତଳି ପେଟଟା ପୁରା ବିନ୍ଧିକି ଫଟେଇ ଦେଉଛି, ମୁଁ ଠିକ୍ସେ କହିପାରିବିନି, ମୋର କ'ଣ ଗୋଟେ ହେଇଯାଉଛି।
ହଉ ହଉ, ତମେ ବ୍ୟସ୍ତ ହୁଅନି, ଚାଲ ମେଡିକାଲ ଯିବା।
ଚାଲ।
ଆଜ୍ଞା ନମସ୍କାର। ଅନନ୍ତୁ ଟିକେ ମୋ ଆଡ଼େ ଆଜ୍ଞା, ନମସ୍କାର।
କ'ଣ ହେଇଛି?
ଯାହା ଗୋଟେ କରନ୍ତୁ ଆଜ୍ଞା, ମୋତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମୋ ବାହାଘରଟା ଯେମିତି ହେଲେ ଟିକେ କରିଦିଅନ୍ତୁ।
ତ ମୋ ପାଖରେ ଡାକ୍ତର, ମୁଁ କ'ଣ ଘଟ ଅଫିସ କି? ତ ବାହା ହେଇତେ ପଳେଇ ଆଇଲା ଆଉ।
ଏ ନା ଆଜ୍ଞା, ମୁଁ ଟିକେ କଳା ବୋଲି 4-5 ଝିଅ ରିଜେକ୍ଟ କରିଦେଲେଣି। ଏମିତି ଗୋଟେ କ'ଣ ମେଡ଼ିସିନଟେ ଦିଅ, ମୁଁ ଲଗେଇକି ଯେମିତି ଗୋରା ହେଇଯିମି।
ଔଷଧ ମାରିକି ଗୋରା ହେଇଯିବୁ ବେ। ଝିଅ ପିଲାଙ୍କର କଳା ପିଲା ପସନ୍ଦ ନୁହଁ। ତା ଜାଗା ବୋଲେ ଗୋଟେ 8-9 ଇଞ୍ଚ କଳା ହେଲେ ଚଳିବ। ଶଳା ମୋର ଏଇ ଟିକକ କଳା ହେଇଛି ବୋଲେ ମୁଁ ଆଜୀବନ ଓତଳା ଅଛି। ଏ ଶଳା କହିଲା ଔଷଧ ଖାଇକି ଗୋରା ହେଇଯିବ। ବାବା, ଦେ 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 ଦେ, ଗୋଟା ହବନି, ଦେ।
ନା ସତରେ ହବନି?
ହୁଁ।
ଆଁ ନା ସତରେ ହବନି?
ହୁଁ। ଜମା।
ହଉ ଯା।
ଯା ଯା ଯା। ନେକ୍ସଟ।
ଡକ୍ଟର, ଡକ୍ଟର, ଟିକେ ଦେଖିଲେ। ମୋତେ ନୁହଁ, ପେସେଣ୍ଟ ଇଏ।
ଓହୋ, ବସ ବସ ବସ।
ସାରେ, ମୋ ତଳି ପେଟ, ଓ
କ'ଣ ହେଇଛି?
ମୁଁ ଜାଣିପାରୁନି ଆଜ୍ଞା, କେଜାଣି କାହିଁକି ଏ ତଳି ପେଟଟା ବହୁତ ଜୋରେ କାଟୁଛି ଆଜ୍ଞା।
ଠିକ ଅଛି, ଠିକ ଅଛି। ନିଶ୍ୱାସ ମାର।
ଆଜ୍ଞା।
କିଛି ନାହିଁ, ଏ ଗ୍ୟାସ୍ ଟିକେ ହେଇଛି।
ସାର୍, ମୋ ପେଟ
ଗୋଟେ ଇଞ୍ଜେକ୍ସନ୍ ଦେଇଦେ, ପୁରା ଓକେ।
ଶୀଘ୍ର ଶୀଘ୍ର କରନ୍ତୁ ଆଜ୍ଞା।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଇଞ୍ଜେକ୍ସନ୍ ଦେଇଦେବା, ଠିକ୍ ହେଇଯିବ। ଇଞ୍ଜେକ୍ସନ୍ ଦେଇ ଦିଆହେଇଛି, ଏଥର ଠିକ୍ ହେଇଯିବ, ଯ।
ଏଇ ଏଇ, ଆବେ ଉଠ ବେ, ଆବେ ଏଇ, ଆବେ ଏଇ, ଉଠ।
ତମେ? ଆରେ ତମେ ଏଠି ଆଉ ମୁଁ? ଆରେ ମୁଁ କ'ଣ ଖଟରେ ବନ୍ଧା ହେଇଛି? ଏଠି କ'ଣ ଚାଲିଛି?
ଖେଳ।
ଖେଳ? କି ଖେଳ?
ଯୋଉ ଖେଳ ତୁ ଏଠି ଆଗରୁ ବି ଖେଳି ସାରିଛୁ।
ମାନେ?
ଜାଣିପାରୁନୁ ନା ଜାଣିକି ଅଜଣା ହଉଛୁ? କିଛି ଜାଣିପାରୁନୁ, କିଛି ଜାଣିପାରୁନୁ।
ଆରେ ତମେ ମତେ ମାରୁଛ କାହିଁକି?
ତୁ ଆଜି ମରିବୁ।
ଏଇ, ତୁ ଜାଣିନୁ ତୁ କାହା ଦେହରେ ହାତ ଦେଇଛୁ, ପରିଣାମ ଭଲ ହବନି।
ପରିଣାମ? ଆବେ ତୋ ଆଗରେ ଯମ ଠିଆ ହେଇଛି, ତୁ ଯମ ଆଗରେ ଧମକ ଦଉଛୁ? ଆବେ ତୁ ମୋ ଭଉଣୀକୁ ଏଇଠିକି ଆଣିଥିଲୁ ନା? ଏଇଠି ଆଣିକି ତା ଦେହକୁ ଖିନଭିନ କରିଥିଲୁ ନା?
ନା, ମତେ ଛାଡ଼ିଦିଅ, ଭଗବାନ ଅଛନ୍ତି, ତମକୁ ଆଗରେ ମୋ ହାତ ଯୋଡୁଛି, ଛାଡ଼ିଦିଅ ମତେ। ନା, ଏମିତି କର।
ପଡ଼ିଲା?
ଏଇ ଦେଖ, ତୁ ମୋତେ ଛାଡ଼ିଦେ। ତୋର ଯେତେ ଟଙ୍କା ଦରକାର ମୁଁ ତୋତେ ଦେବି।
ଟଙ୍କା? ଶଳା, ଟଙ୍କା ଦେଖାଉଛୁ ମତେ?
ତୋତେ ମୁଁ କହିଲି ନା, ତୋର ଯାହା ଦରକାର ଦେବି। ମୁଁ ତୋତେ ଜୁହାର ହେଉଛି, ହାତ ଯୋଡ଼ୁଛି, ତୁ ମୋତେ ଛାଡ଼ିଦେ।
ମୋ ଭଉଣୀ ବି ଏମିତି ତୋ ଆଗରେ କାକୁତି ମିନତି ହେଇଥିବ। କଣ ତୁ ମୋ ଭଉଣୀକୁ ଛାଡ଼ି ଦେଇଥିଲୁ? ତୋ ଭଳିଆ ନାରୀ ମାଂସ ଲୋଭୀ ପିଶାଚକୁ ଛାଡ଼ିଦେଲେ ଏମିତି ତୁ କେତେ ଝିଅଙ୍କ ଜୀବନ ନଷ୍ଟ କରିଦେବୁ।
ଶୁଣ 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 ଶୁଣ, ମୋ କଥାଟା ଟିକେ ଶୁଣ। ତୁ ଗୋଟେ କାମ କର, ତୁ ମୋତେ ପୋଲିସରେ ଦେଇଦେ। ଆଇନ ଯାହା ଦଣ୍ଡ ଦେବ ମୁଁ ସବୁ ସହିଯିବି, ହେଲେ ତୁ ମୋତେ ଛାଡ଼ିଦେ। କ'ଣ କହୁଛୁ? ହାଁ, ଛାଡ଼ିଦେବୁ ନା?
ଆଇନ? କୋଉ ଆଇନ ବେ? ତମ ଭଳିଆ ପିଶାଚକୁ ଆଇନ ଦଣ୍ଡ ଦେଇପାରିବନି, କାହିଁକି ନା ଟଙ୍କା ବଳରେ ତମ ଭଳିଆ ପିଶାଚକୁ ଖସେଇବା ପାଇଁ ବଡ ବଡ ଲୋକମାନେ ତମ ସପୋର୍ଟରେ ରହିବେ, ବଡ ବଡ ଓକିଲ ବି ତମ ପାଇଁ ବାହାରିବେ, ଆଉ ଆମ ଭଳିଆ ସାଧାରଣ ଲୋକ କେବଳ ତାରିଖ ପାଇବେ, ନ୍ୟାୟ ନୁହଁ।
ମୋର ଭୁଲ ହେଇଛି, ତୁ ମୋତେ ଛାଡ଼ିଦେ, ମୋତେ ଛାଡ଼ିଦେ।
ନା।
ନା, ମୁଁ ଛାଡ଼ିଦେ, ନା ନା, ମୋତେ ଛାଡ଼ିଦେ, ନା, ମୋତେ ଛାଡ଼ିଦେ, ମାନା ମାନା, ନା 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 ନା, ମାନା।
ଆଜ୍ଞା, ଟିକେ ଶୁଣିବେ? ଆଜ୍ଞା, ଆପଣମାନଙ୍କ ପାଇଁ ଖୁସି ଖବର, ଆମ ପାଇଁ ଦୁଃଖର ଖବର।
ବୁଝିପାରିଲିନି ଆଜ୍ଞା।
ଆଜ୍ଞା, ଆପଣଙ୍କ ବଡ଼ ଝିଅକୁ ଯିଏ ହତ୍ୟା କରିଥିଲା।
କ'ଣ ଧରା ପଡ଼ିଗଲା?
ନାଇଁ ଆଜ୍ଞା, କାଲି ରାତି ତାକୁ କିଏ ମର୍ଡ଼ର କରିଦେଇଛି, କିନ୍ତୁ କିଏ ମାରିଛି କିଛି ଜଣାପଡ଼ୁନି। ଆଚ୍ଛା, ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଯଦି କେବେ ଥାନାକୁ ଡକାଯାଏ ଆପଣମାନେ ନିଶ୍ଚୟ ଆସି ପହଞ୍ଚିବେ।
ଆଜ୍ଞା।
ମୁଁ ତାହେଲେ ଏବେ ଆସୁଛି।
ନମସ୍କାର ଆଜ୍ଞା। ଝିଅ, ଝିଅ, ଝିଅ,
ମୁଁ ତୋତେ କହିଥିଲି ନା, ସେ ପିଲାକୁ ମୁଁ ଯେତେବେଳେ ଘରକୁ ଡାକିବି ତୁ ବହୁତ ଖୁସି ହେଇଯିବୁ ବୋଲି। କିନ୍ତୁ ସେ ପିଲାକୁ ତ ମୁଁ ଘରକୁ ତ ଆଣିପାରିଲିନି, କିନ୍ତୁ ସେ ପିଲାକୁ ଯମପୁରକୁ ପଠେଇ ଦେଇଛି। ତୁ ଖୁସି ନା ମା?
ତାମାନେ ତୁ?
ହଁ ମା।
ହଁ, ମୁଁ ବହୁତ ଖୁସି। ମୁଁ ଏଥର ଛାତି ଫୁଲେଇ କହିମି, ଛାତି ପିଟିକି କହିମି, ମୋ ଝିଅ ହେଉଛି ଜଗତଜିତା।